ଗୁରୁ କର ତାରଣ।
ଦଶଗ୍ରୀବ।
ଏହି ଦିନ ଲଙ୍କାନାଥେ କର କାରଣ ହେ ଗୁରୁ କର ତାରଣ। ପଦ୍ମବନ ପରିବଂଶ ରାମ କରିଲା ନିବଂଶ। କେହ ସାହା ଭରସା ବିଧାତା ବାମ ହେ ଗୁରୁ କର ତାରଣ। ଏକାକୀ କି ପରିରଣ କରିବି ରାମ ସଙ୍ଗେଣ।
ଦଶଗ୍ରୀବ।
ଭାସେ ନରସିଂହ ବୁଦ୍ଧି କରନ୍ତୁ ଦାନ ହେ ଗୁରୁ କର ତାରଣ।
ଦଶଗ୍ରୀବ, ଜାଣି କୁପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ। ଜାଣି କୁପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ। ନେଳି ଗୁଡ଼ କହୁଣୀକୁ ଗଲା ପରେ ମାଗୁଅଛୁ ପରାମର୍ଶ। ହେ ଦଶକନ୍ଧ, ଆଜି ହୋଇଅଛୁ ଅନ୍ଧ। ସ୍ୱର୍ଗେ ଚାହିଁ ଅଛନ୍ତି ବିବୁଧରେ ଦଶକନ୍ଧ, ଆଜି ହୋଇଅଛୁ ଅନ୍ଧ। ଧନୁଜ ନିଧନ କରିବେ ଶ୍ରୀରାମ, ହୋଇଅଛନ୍ତି ସେ ଜନ୍ମ। ଧନୁଜ ନିଧନ କରିବେ ଶ୍ରୀରାମ, ହୋଇଅଛନ୍ତି ସେ ଜନ୍ମ। କିଛି କ୍ଷଣ ତୁମେ ଅପେକ୍ଷା କର ହେ, ଦେବି ମୁଁ ବିଜୟ ଜ୍ଞାନ। ହେ ରାବଣ, ଦେବି ମୁହିଁ ଦିବ୍ୟ ଜ୍ଞାନ। ଜିଣିବ ତୁମେ ସେ ରାମ ଲକ୍ଷ୍ମଣ। ହେ ରାଜନ, ଦେବି ମୁହିଁ ବିଜୟ ଜ୍ଞାନ। ସତ ସତ ରାମ କରିଲେ ସଂଗ୍ରାମ, ଲଭିବେ ସେ ପରାସ୍ତ।
ଲଭିବେ ସେ ପରତ। କିଛି କ୍ଷଣ ତୁମେ ଅପେକ୍ଷା କର ହେ ଦେବୀ ମୁଁ ବିଜୟ ମନ୍ତ୍ର ହେ ରାବଣ ଜିଣିବ ତୁମେ ସଂଗ୍ରାମ, ଜିଣିବ ତୁମେ ରାମ ଲକ୍ଷ୍ମଣ ହେ ରାବଣ, ଦେବୀ ମୁହିଁ ଜ୍ଞାନ।
ମହାମନ୍ତ୍ରୀ।
ମହାରାଜ।
ରହିଲ ଜଗତୀ ପରେ ଦେଖିଲି ଅପୂର୍ବ, ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କରୁଥିଲି ହେୟ ଜ୍ଞାନ, ନ ପେଶୁଥିଲି ସମର ପ୍ରାଙ୍ଗଣେ, ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ଆଜି ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଆତଙ୍କିତେ ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ଆସନ୍ତି ତାହାର ସମ୍ମୁଖେ। ଏଇ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ମହାମନ୍ତ୍ରୀ।
ମହାରାଜ।
ଏହି ମୁହୂର୍ତ୍ତରେ ଚଳିଯିବି ମୋହର ପୁଷ୍ପକ ବିମାନେ, ଆଉ ରଣାଙ୍ଗନେ ନାତି ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ।
ସେଥିପାଇଁ ତ କୁହାଯାଇଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ ଆଉ ବିଧାଏ ମାରିବ ସେତିକି ବେଳେ। ଆଉ ବିଳମ୍ବ କାହିଁକି ମହାରାଜ, ଶୀଘ୍ର ଚାଲନ୍ତୁ ଚଳିଯିବା ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।
ସର୍ବନାଶ ଆଜ୍ଞା, ସର୍ବନାଶ।
ଦୂତ, ଆରେ ଆଉ କାହାର ଶବ୍ଦ ଅଛି ଦୂତ? ଏ ସମ୍ରାଟ ଦଶଗ୍ରୀବର କରିବ ପୁଣି ସର୍ବନାଶ।
ଶୁଣନ୍ତୁ ହେ ଦଶମାଥ ଯୁଦ୍ଧ ବୃତ୍ତାନ୍ତ, ଶୁଣନ୍ତୁ ହେ ଦଶମାଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣନ୍ତୁ ହେ ଦଶମାଥ। ସ୍ଥୂଳ ଜଙ୍ଗ ତୁମର ରଣେ ହେଲେ ବଳିଆର, ରଣେ ହେଲେ ବଳିଆର। ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣନ୍ତୁ ହେ ଦଶମାଥ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ, ଆସି କରିଲେ ରଣ। ଆଜ୍ଞା ମର୍ମେ ଆଜ୍ଞା, ଆଜ୍ଞା ମର୍ମେ ବାଣ ବାଜନ୍ତେ, ମର୍ମେ ବାଣ ବାଜନ୍ତେ ହେଲେ ମୋହିତ ହେ, ଶୁଣନ୍ତୁ ହେ ଦଶମାଥ।
ନାହିଁ ମୋର ଧୈର୍ଯ୍ୟ।
ବଡ଼ିମା, ବଡ଼ିମା,
ଯେତେ ଯେତେ ବୃକ୍ଷ କପି ଲଭନ୍ତି ମରଣ,
ବଡ଼ିମା,
ପୁନର୍ଜୀବନ ପାନ୍ତି ସକଳେ। ଆଉ ଯେତେ ଯେତେ ଦୈତ୍ୟଗଣ ବେଶେ ମୁହିଁ ସମର ପ୍ରାଙ୍ଗଣେ, କେହି ହେଲେ ନ ଫେରନ୍ତି ଗୃହେ, ନ ଫେରନ୍ତି ଗୃହେ। ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ ଘେନିଲା ମାନବ ଯୁଦ୍ଧ ତାହାର ଜୀବନ ରେ। ଦେବାମ୍ବକ ନରାମ୍ବକ ବୀରତିକା ୟହ ଯେ ବୀରତିକା ମହାପାର୍ଶ୍ୱ ମହୋଦର ତ୍ରିଶିରା କ୍ଷୟରେ ତରଣୀ ବୀର ବାହୁକୁ ଯୁଦ୍ଧେ ପଠାଇଲି ଯେ, ଯୁଦ୍ଧେ ପଠାଇଲି। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ରେ। ମହିରାବଣକୁ ଛାର ବାନର ନାଚି ଲାଜ, ବାନର ନାଚିଲା। ପିଲା ସ୍ଥୂଳ ଜଙ୍ଘ ମତେ ଏକା କରି ଗଲା ରେ।
ନାଇଁ ସ୍ୱାମୀ, ସ୍ୱାମୀ,
ରାଣୀ,
ଏ ତୁମେ କଣ କଲ ସ୍ୱାମୀ? ଯିଏ ଥିଲା ତୁମ କୂଳର ପ୍ରଦୀପ, ତାକୁ ତୁମେ ସମରେ ପଠାଇ କରିଲ ବିନାଶ। ଛାର ନାରୀ ପାଇଁ ନିବଂଶ କରିଦେଲ ତୁମେ, ନିବଂଶ କରିଦେଲ ତୁମେ।
କାହିଁକି ରାଣୀ ସମସ୍ତେ ଛାଡ଼ି ଚାଲିଛନ୍ତି ମତେ ଅଦୃଶ୍ୟର ପଥେ? କାହିଁକି, କାହିଁକି ରାଣୀ, କାହିଁକି?
ନିଜେ ଯାହା କରନ୍ତି ତାହାର ପ୍ରତିକ୍ରିୟାଟା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ।
ମନ୍ଦୋଦରୀ,
ତୁମେ ଜାଣିଛ ସ୍ୱାମୀ, ଏ ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା।
ମନ୍ଦୋଦରୀ,
ସେ ସାର୍ଥକତା ହେଉଛି ମୃତ୍ୟୁ।
ଆଜ ଚୁପ୍ କର। ଆରେ ସେ ମୃତ୍ୟୁର ସାର୍ଥକତା କେବେ ହେଲେ ଆସି ନପାରେ ଏ ସମ୍ରାଟ ଦଶଗ୍ରୀବ ନିକଟେ।
କାରଣ ଦେବତା ମାନେ ହେଉଛନ୍ତି ମୋହର ପାଦ ସେବକ କ୍ରୀତଦାସ। ମୋହର ଗୋଟିଏ ନିର୍ଦ୍ଦେଶରେ ଧ୍ୱଂସ କରିଦେବେ ଏ ବିଶ୍ୱ ଚରାଚର। ହଁ ହଁ, ଧ୍ୱଂସ କରିଦେବେ, ଧ୍ୱଂସ।
ନାଇଁ ସ୍ୱାମୀ, ଏହା ତୁମର ଭ୍ରାନ୍ତ ଧାରଣା ସ୍ୱାମୀ, ଏହା ତୁମର ଭ୍ରାନ୍ତ ଧାରଣା।
ରାଣୀ ମନ୍ଦୋଦରୀ,
ଏଇ ଗୋଟିଏ ବାର ବାରଣ ମୁଁ ରକ୍ଷା କର ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୁଁ ରକ୍ଷା କର ତୁମେ। ବାରଣ ମୋ ମାନ ଆହେ ପ୍ରାଣ ଧନ କୁପଥ କରବ ଜନ ହେ।
ମନ୍ଦୋଦରୀ,
ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ବୀର ଶୂନ୍ୟ ହେ। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, କରିଦେଲ ବୀର ଶୂନ୍ୟ ହେ।
ଚୁପ୍ କର ରାଣୀ ମନ୍ଦୋଦରୀ, ଚୁପ୍ କର।
ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠାଇ ଭୁବନ ହେ। ମୋ ବାରଣ ରଖ ସ୍ୱାମୀ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ହୃଦ କରି ବିଜାରଣ ହେ। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, ହୃଦ କରି ବିଜାରଣ ହେ।
ମନ୍ଦୋଦରୀ,
କାନି କଟେ ଯାଇ ନ ପାରି ବୁଝାଇ, ଭାଷା ନ ସ୍ଫୁରିବ ଦନ ହେ। ସୀତା ମାନବିନୀ ଫେରା ତକ୍ଷଣେ, ହେବ ସର୍ବ ସମାଧାନ ହେ। ଆଗେ ସ୍ୱାମୀ ହେ, ଆଗେ ସ୍ୱାମୀ ହେ, ହେବ ସର୍ବ ସମାଧାନ ହେ।
କର ରାଣୀ ମନ୍ଦୋଦରୀ। କଣ କହିଲ ତୁମେ ରାଣୀ ମନ୍ଦୋଦରୀ? ମୁଁ ପୁଣି ଫେରାଇ ଦେବି ନାହିଁ ସୀତା ଶ୍ରୀରାମ ନିକଟେ? ନାଇଁ ରାଣୀ ମନ୍ଦୋଦରୀ, ନାଇଁ, ଅସମ୍ଭବ ଏହା ରାଣୀ ମନ୍ଦୋଦରୀ, ଅସମ୍ଭବ ଏହା। ଆରେ ଏଇ, ଅଛରେ ମହାମନ୍ତ୍ରୀ ଦୂତ, ଆରେ ଶୀଘ୍ର ଆସ ଏଠାକୁ, ଆରେ ଆସ କହୁଛି।
ମହାରାଜ, ଆଜ୍ଞା ଆଦେଶ କରନ୍ତୁ ମହାରାଜ।
ଦୂତ, ଶୀଘ୍ର ଯା ଦୂତ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଛୋଟି ଆଣ ମୋହର ନିକଟେ।
ଆଜ୍ଞା ମହାରାଜ। ଯଥା ଆଜ୍ଞା ମହାରାଜ।
ଯା ଦୂତ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ମୋ ବାରଣ ରକ୍ଷା କର ସ୍ୱାମୀ, ମୋ ବାରଣ ରକ୍ଷା କରି ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା, ଆଉ ନିଷ୍କଣ୍ଟକେ ଭୋଗ କର ଏ ଲଙ୍କାର ବିପୁଳ ବୈଭବ ସ୍ୱାମୀ।
ଥାଉ ଥାଉ ତୁମ୍ଭର ହିତ ଉପଦେଶ। ଯାଅ ରାଣୀ, ନିର୍ଭୟରେ ରହିଥାଅ ଅନ୍ତଃପୁର ମଧ୍ୟେ। ଆରେ ଯାଅ, ଯାଅ ରାଣୀ, ଆରେ ଯାଅ କହୁଛି ପରା। ମହାରାଜା, ମହାମନ୍ତ୍ରୀ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନେବେ ମୁହିଁ ପରାମର୍ଶ, ଆଉ ତାଙ୍କରି ଆଜ୍ଞାରେ ଯୁଦ୍ଧ ଅଭିଯାନ କରିବି ଜଟିଆ ବିରୁଦ୍ଧେ।
ଆଜ୍ଞା ମହାରାଜ।
ହଁ ହଁ, ଜଟିଆ ବିରୁଦ୍ଧେ।
ଜୟ ଶିବ ଶମ୍ଭୁ।
କିଏ? ଗୁରୁଦେବ ପ୍ରଣାମ ଘେନନ୍ତୁ ସାଦରେ ମୋହର ଗୁରୁଦେବ।
ଦଶଗ୍ରୀବ, ଆୟୁଷ୍ମାନ ଭବ ଦଶଗ୍ରୀବ, ଆୟୁଷ୍ମାନ ଭବ।
ଗୁରୁଦେବ, ଯାହା ହେଉ ଆପଣଙ୍କୁ ଦକ୍ଷିଣ ନେତ୍ରେ ଧନ୍ୟ ହେଲା ମନ ପ୍ରାଣ ମୋର।
ଦଶଗ୍ରୀବ,
ହଁ ଗୁରୁଦେବ, ଧନ୍ୟ ହେଲା ମନ ପ୍ରାଣ ମୋର।
ଦଶଗ୍ରୀବ, ଦଶଗ୍ରୀବ, ହେଲେ କାହିଁଠାକୁ ଏଠାକୁ ଡକାଇଲ ମତେ? କୁହ ଦଶଗ୍ରୀବ, କାହିଁ ପାଇଁ ମତେ ଡକାଇଲ ଏଠାକୁ?
ଗୁରୁ କର ତାରଣ
ଦଶଗ୍ରୀବ,
ଏହି ଦିନ ଲଙ୍କାନାଥ କର କାରଣ ହେ ଗୁରୁ କର ତାରଣ। ପଦ୍ମବନ ପରିବଂଶ ରାମ କରିଲାନି ବଂଶ। କେହ ଭରସା ବିଧାତା ବାମ ହେ ଗୁରୁ କର ତାରଣ। ଏକାକୀ କି ପରିରଣ କରିବି ରାମ ସଙ୍ଗେଣ।
ଦଶଗ୍ରୀବ,
ଭାସେ ନରସିଂହ ବୁଦ୍ଧି କରନ୍ତୁ ଦାନ ହେ ଗୁରୁ କର ତାରଣ।
ଦଶଗ୍ରୀବ, ଜାଣି କୁପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ। ଜାଣି କୁପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ।
ସତ ରାମ କରିଲେ ସଂଗ୍ରାମ, ଲଭିବେ ସେ ପରାସ୍ତ। ସତ ସତ ରାମ କରିଲେ ସଂଗ୍ରାମ, ଲଭିବେ ସେ ପରାସ୍ତ। କିଛି କ୍ଷଣ ତୁମେ ଅପେକ୍ଷା କର ହେ, ଦେବୀ ବିଜୟ ମନ୍ତ୍ର ହେ ରାବଣ, ଜିଣିବ ତୁମେ ସଂଗ୍ରାମ, ଜିଣିବ ତୁମେ ରାମ ଲକ୍ଷ୍ମଣ ହେ ରାବଣ, ଦେବୀ ମୋହିର ଜ୍ଞାନ। ରାଜା ଦଶକନ୍ଧ, ଅପେକ୍ଷା କର ରାଜା, କିଛି କ୍ଷଣ ତୁମେ କର ଅପେକ୍ଷା, ଦେବୀ ମୁହିଁ ନିଶ୍ଚୟ ବିଜୟର ଜ୍ଞାନ, ଆଉ ଜିଣିବ ତୁମେ ସେ ରଣ ପ୍ରାଙ୍ଗଣ।
ଗୁରୁଦେବ,
ଅପେକ୍ଷା କର, ଅପେକ୍ଷା କର ଦଶକନ୍ଧ, କିଛି କ୍ଷଣ ତୁମେ କରନ୍ତୁ ଅପେକ୍ଷା। ଓ ନମଃ ଶିବାୟ। ଓ ନମଃ ଶିବାୟ। ଓ ନମଃ ଶିବାୟ। ରାଜା ଦଶକନ୍ଧ, ଏଇ ନିଅ ରାଜା, ଏହି ହେଉଛି ତୁମର ବିଜୟ ମନ୍ତ୍ରଣା। ନିଅ ରାଜା ଦଶରଥ, ନିଅ ଏହି ବିଜୟ ମନ୍ତ୍ରକୁ ନିଅ ତୁମେ। କିନ୍ତୁ ଏହି ବିଜୟ ମନ୍ତ୍ରକୁ ଯଜ୍ଞେ ଦେଇ ଘୃତାହୁତି, ବାରମ୍ବାର ଘୃତାହୁତି ଦେଲେ ଯଜ୍ଞସ୍ଥଳୀ ଆଉ କେବେ ଯଜ୍ଞ ଅଧାରେ ନ ହୋଇବ ସଫଳ। ମୋତେ ଏବେ ବିଦାୟ ଦିଅ ରାଜା, ମୋତେ ଏବେ ବିଦାୟ ଦିଅ।
ଏହି ସର୍ବ ବିଜୟ ମନ୍ତ୍ରେ 1 ଲକ୍ଷ ବାର ଦେବୀ କୃତ ହୋତେ ଆଉ ଯଜ୍ଞରୁ ଉତ୍ପନ୍ନ ହେବ ସର୍ବ ବିଜୟୀ ରଥ। ମହାମନ୍ତ୍ରୀ ସାବଧାନ, ମହାମନ୍ତ୍ରୀ, ନଗ୍ରରେ ଦିଅ ହେ ଢଣ୍ଡୁର। ସର୍ବ ସୈନ୍ୟମାନେ ସର୍ପ ସଜାଗରେ ଜଗି ରହିଥିବେ ମୋହର ଯଜ୍ଞର ଚତୁଃପାର୍ଶ୍ୱରେ। ଆସୁଛି, ଆସୁଛି ମହାମନ୍ତ୍ରୀ, ଆସୁଛି, ଆସୁଛି।
ଦୂତ, ଡେଙ୍ଗୁରା ଦେଇଦିଅ ଆମ୍ଭର ନଗ୍ରରେ, ଯେପରି ରାଜାଙ୍କର ଯଜ୍ଞ ଅଧାରେ ନ ହୋଇବ ବିଘ୍ନ।
ଆଜ୍ଞା।
ହଁ, ନ ହୋଇବ ବିଘ୍ନ।